ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନର ସଙ୍ଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଜାଣିବା ରାଜ୍ୟସ୍ତରୀୟ, ଜୋନାଲ ସ୍ତରୀୟ, ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଫେବୃଆରୀ 14 ତାରିଖରେ ରାଜ୍ୟସ୍ତରୀୟ ଷଷ୍ଠ ଭଲିବଲ ଟୁର୍ଣ୍ଣାମେଣ୍ଟ କଟକ ମାତୃଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 9ଟି ଜୋନ୍ରୁ ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ପରିଶେଷରେ କୃପା ଜୋନ୍ ଚାମ୍ପିୟନ ଲାଭ କରିଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆସ୍ପୃହା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ଗଜପତି ଜିଲ୍ଲା ଫେବୃଆରୀ 7 ଓ 14 ତାରିଖରେ ପାରଳାଖେମୁଣ୍ଡି ବାଟଗୋଡ଼ ସାହିସ୍ଥିତ ହେମଲତା ଖଣ୍ଡୁଆଳ ଓ ବବେର୍ତା ସାହିସ୍ଥିତ କଳ୍ପନା ପଟ୍ଟନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଜାନୁଆରୀ 28 ଓ 29 ତାରିଖ ଏବଂ ଫେବୃଆରୀ 2 ଓ 9 ତାରିଖରେ ପୋଲସରା ବ୍ଲକ ଅନ୍ତର୍ଗତ ଉସ୍ତାପଡ଼ାସ୍ଥିତ ଶିବରାମ ରାଉତ, ଜଗନ୍ନାଥ ରାଉତ, ଧନୁ ଭଟ୍ଟ ଓ ବିଜୟ କୁମାର ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଗୌରୀ ରାଉତ ଓ ଗୀତାଞ୍ଜଳି ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ମାଙ୍କ ଦିବ୍ୟ ଉପସ୍ଥିତି ଓ ଦୁଃଖ କଷ୍ଟ ଓ ଭଗବତ କରୁଣା, ସନ୍ତୋଷ କୁମାର ବେହେରା ଆମର ବିଭିନ୍ନ ସତ୍ତା, ମୃତ୍ୟୁଞ୍ଜୟ ଜେନା ଯଥାର୍ଥ ମନୋଭାବ, ମାଙ୍କ ଜନ୍ମ ପୃଥିବୀରେ ନୂତନ ଯୁଗର ଆରମ୍ଭ, ଚେତନାର ପରିବର୍ତ୍ତନ ହିଁ ଶ୍ରୀ ଅରବିନ୍ଦଙ୍କ ଯୋଗ, ଗୌରୀ ରାଉତ ଦର୍ଶନ ଦିବସରେ ଆମର ଭାବନା, ସରୋଜିନୀ ପ୍ରଧାନ ଶ୍ରୀ ଅରବିନ୍ଦଙ୍କ ଯୋଗରେ ନାରୀମାନଙ୍କ ଭୂମିକା ଏହି ବିଷୟରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ଥା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ଭଦ୍ରକ ଜିଲ୍ଲା ଜାନୁଆରୀ 21 ତାରିଖରେ ବନ୍ଦାଳସ୍ଥିତ ଅଜୟ କୁମାର ଜେନାଙ୍କ ବାସଭବନରେ ହୃଷିକେଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିବସ ଏକ ଭଗବତ କୃପା ଗ୍ରହଣ ଦିନ ସମ୍ପର୍କରେ ହୃଷିକେଶ ମିଶ୍ର ଆଲୋଚନା କରିଥିଲେ। ଜାନୁଆରୀ 23 ତାରିଖରେ ବନ୍ଦାଳସ୍ଥିତ ଜଗନ୍ନାଥ ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଏକାଗ୍ରତା ସମ୍ପର୍କରେ ଦୀନବନ୍ଧୁ ରାଉତ ଆଲୋଚନା କରିଥିଲେ। ଜାନୁଆରୀ 27 ତାରିଖରେ ଚନ୍ଦ୍ରଭାନୁପୁରସ୍ଥିତ ଚିତ୍ତରଞ୍ଜନ ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ମୌଳିକ ଆବଶ୍ୟକତା ଓ ଶ୍ରୀମା ଶ୍ରୀ ଅରବିନ୍ଦ ପୃଥିବୀକୁ ଆଗମନର ଉଦ୍ଦେଶ୍ୟ ଏହି ସମ୍ପର୍କରେ ରାସବିହାରୀ ଜେନା ଓ କୀର୍ତ୍ତନ ବିହାରୀ ବ୍ରହ୍ମ ଆଲୋଚନା କରିଥିଲେ। ଜାନୁଆରୀ 28 ତାରିଖରେ କଣ୍ଟିସ୍ଥିତ ରାସବିହାରୀ ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଗଦାଧର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିନରେ ମାଙ୍କ କୃପା ଓ ସାବିତ୍ରୀଙ୍କ ତପସ୍ୟା ଓ ଯମଙ୍କ ସହ ଆତ୍ମାର ମିଳନ ଏହି ସମ୍ପର୍କରେ ହୃଷିକେଶ ମିଶ୍ର ଓ କୀର୍ତ୍ତନ ବିହାରୀ ବ୍ରହ୍ମ ଆଲୋଚନା କରିଥିଲେ। ପରିଶେଷରେ ରାସବିହାରୀ ଜେନା କୃତଜ୍ଞତା ଜ୍ଞାପନ କରିଥିଲେ। ଜାନୁଆରୀ 30 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବନ୍ଦଳାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ହୃଷିକେଶ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 5 ତାରିଖରେ ସାତଶଳାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ସୁଭାଷିନୀ ପଣ୍ଡାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 6 ତାରିଖରେ ଖପ୍ରିଆପଦା ଗ୍ରାମରେ ଦିବ୍ୟକୃପା ଶ୍ରୀ ଅରବିନ୍ଦ ପାଠଚକ୍ର ହୃଷିକେଶ ମିଶ୍ରଙ୍କ ଆୟୋଜନରେ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 13 ତାରିଖରେ ବନ୍ଦାଳସ୍ଥିତ ଦୀନବନ୍ଧୁ ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଙ୍କ ଶକ୍ତି ହିଁ ଯନ୍ତ୍ରଣାରୁ ମୁକ୍ତ କରେ ଏ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଫେବୃଆରୀ 15 ତାରିଖରେ ମଞ୍ଜୁରୀ ରୋଡସ୍ଥିତ ଶ୍ରୀମା କ୍ଲଥ୍ ଷ୍ଟୋରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନୋରଞ୍ଜନ ଜେନା, ହୃଷିକେଶ ମିଶ୍ର ଓ ଭାଗୀରଥୀ ସାହୁ ଅଂଶଗ୍ରହଣ କରିଥିଲେ। ଫେବୃଆରୀ 15 ତାରିଖରେ ବିରିଡ଼ିସ୍ଥିତ ପୀତାମ୍ବର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ହୃଷିକେଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଆସନ୍ତୁ ଜାଣିବା କୃପାଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ଢେଙ୍କାନାଳ ଜିଲ୍ଲା ଜାନୁଆରୀ 20 ଓ 21 ତାରିଖରେ ମାତୃଭବନ ବାରଦାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର 46ତମ ବାର୍ଷିକ ସମ୍ମିଳନୀ ଓ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶ ପ୍ରତିଷ୍ଠାର 39ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଭାଷ ଚନ୍ଦ୍ର କର, ସୂର୍ଯ୍ୟକାନ୍ତ ମହାରଣା, ପୁଷ୍ପିତା ମହାପାତ୍ର ଓ ସୁଲୋଚନା ସାହୁ ଜୀବନର ଯଥାର୍ଥ ଉଦ୍ଦେଶ୍ୟ, ମାନବର ମହାନତା, ଭଗବାନ ଶ୍ରୀ ଅରବିନ୍ଦ, ତୁମେ ଯିଏ ଆମ ପାଇଁ ଏତେ କରିଛ, ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ବର୍ତ୍ତମାନ ପରିସ୍ଥିତିର ସମାଧାନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା, ପୂର୍ଣ୍ଣଯୋଗ ପ୍ରବାହରେ ନାରୀ, ଜନ୍ମ, ପରଜନ୍ମ ଓ ନବଜନ୍ମ, ସବୁକିଛି ସମ୍ଭବ ଯଦି ଥାଏ ଦିବ୍ୟ ସ୍ପର୍ଶ, ଏହି ବିଷୟଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ। ନିରଞ୍ଜନ ମହାପାତ୍ର କୃତଜ୍ଞତା ଜଣାଇଥିଲେ। ଜାନୁଆରୀ 20 ତାରିଖରେ ଓଡ଼ଶ ପଞ୍ଚାୟତସ୍ଥିତ ବିନୟ କୁମାର ସାମଲଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଦିବ୍ୟ ଜୀବନ ମହିଳା ପାଠଚକ୍ରର ଦ୍ୱିତୀୟ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରର ଆବଶ୍ୟକତା ସମ୍ପର୍କରେ ଜୟନେତ୍ରୀ ଦାସ ଆଲୋଚନା କରିଥିଲେ। ଜାନୁଆରୀ 21 ତାରିଖରେ ଅନଳା ଗ୍ରାମସ୍ଥିତ ପ୍ରଭାତ ବେହେରାଙ୍କ ବାସଭବନରେ ଜ୍ଞାନମୟୀ ଶ୍ରୀ ଅରବିନ୍ଦ ପାଠଚକ୍ରର ତୃତୀୟ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତ୍ରିବିଧ ବ୍ୟକ୍ତିଗତ ପ୍ରଚେଷ୍ଟା ସମ୍ପର୍କରେ ଜୟନେତ୍ରୀ ଦାସ ଆଲୋଚନା କରିଥିଲେ। ଜାନୁଆରୀ 22 ତାରିଖରେ ସରଦେଇପୁର ସ୍ଥିତ ସବିତା ପ୍ରତିହାରୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 46ତମ ବାର୍ଷିକ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବର୍ତ୍ତମାନର ପରିସ୍ଥିତିରେ ଶ୍ରୀ ଅରବିନ୍ଦ ପାଠଚକ୍ର ଆବଶ୍ୟକତା ସମ୍ପର୍କରେ ଅଜୟ କୁମାର ପଲେଇ, ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ଜାନୁଆରୀ 22 ଓ 23 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ନିକେତନ ଭୁବନ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର ଚତୁର୍ଥ ବାର୍ଷିକ ପ୍ରତିଷ୍ଠା ଦିବସ ଓ 34ତମ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଥମ ଦିବସରେ ଶ୍ରୀ ଅରବିନ୍ଦ ବିଶ୍ୱଠାରୁ ବିଶାଳତର, ଦିବ୍ୟକୃପା ଓ ଆମର ଗ୍ରହଣଶୀଳତା, ଶ୍ରୀ ଅରବିନ୍ଦ ପାଠଚକ୍ର ଓ ପୂର୍ଣ୍ଣଯୋଗର ପଥ, ଅତିମାନସ ରୂପାନ୍ତର ନିୟତି ନିର୍ଦ୍ଦିଷ୍ଟ, ଏହି ବିଷୟଗୁଡ଼ିକ ସମ୍ପର୍କରେ ଅନାଦି ଚରଣ ସ୍ୱାଇଁ, ଶାନ୍ତନୁ କୁମାର ମିଶ୍ର, ସୂର୍ଯ୍ୟକାନ୍ତ ମହାରଣା, ରବୀନ୍ଦ୍ର କୁମାର ପାଢ଼ୀ ଏବଂ ଦ୍ୱିତୀୟ ଦିବସରେ ପୂର୍ଣ୍ଣାଙ୍ଗ ପୂର୍ଣ୍ଣତା, ପୂର୍ଣ୍ଣାଙ୍ଗ ଶିକ୍ଷାରେ ମାଆମାନଙ୍କ ଭୂମିକା, ସାମ୍ପ୍ରତିକ ପରିସ୍ଥିତିରେ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ପର୍କରେ ଦୀନବନ୍ଧୁ ବେହେରା, ଅନାଦି ଚରଣ ସ୍ୱାଇଁ ଓ ଉର୍ମିଳା ରାଉତ ଆଲୋଚନା କରିଥିଲେ। ପରିଶେଷରେ ଫକୀର ଭାଇ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଦିବସରେ ଅନୁଷ୍ଠିତ ସାଙ୍ଗଠନିକ ଆଲୋଚନାରେ ଦୀନବନ୍ଧୁ ବେହେରା, ବ୍ରହ୍ମାନନ୍ଦ ଏବଂ ସୁଲୋଚନା ସାହୁ ଅଂଶଗ୍ରହଣ କରିଥିଲେ। ଜାନୁଆରୀ 23 ତାରିଖରେ ରାମେଶ୍ୱର ସ୍ଥିତ ସଂଯୁକ୍ତା ବେହେରାଙ୍କ ବାସଭବନରେ ଦିବ୍ୟ କଲ୍ୟାଣ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାସରସ୍ୱତୀ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଜାନୁଆରୀ 24 ତାରିଖରେ ଗାନ୍ଧୀ ମନ୍ଦିର ରୋଡ଼ସ୍ଥିତ ସନ୍ତୋଷ କାନୁନଗୋଙ୍କ ବାସଭବନରେ ପୂର୍ଣ୍ଣ ସମତା ଶ୍ରୀ ଅରବିନ୍ଦ ପାଠଚକ୍ରର ନବମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଁ କେବଳ ତୁମକୁ ଚାହେଁ ଏ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଜାନୁଆରୀ 26 ତାରିଖରେ ଅମଲାପଡ଼ାସ୍ଥିତ ଗୀତାଞ୍ଜଳି ଶତପଥୀଙ୍କ ବାସଭବନରେ ସ୍ୱର୍ଣ୍ଣସେତୁ ଶ୍ରୀ ଅରବିନ୍ଦ ପାଠଚକ୍ରର ଦ୍ୱିତୀୟ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ଣ୍ଣଯୋଗ ନିମିତ୍ତ ପ୍ରସ୍ତୁତି ଏ ସମ୍ପର୍କରେ ଶଶିରେଖା ମହାନ୍ତି ଆଲୋଚନା କରିଥିଲେ। ଜାନୁଆରୀ 27 ତାରିଖରେ ରାମେଶ୍ୱର ଗ୍ରାମସ୍ଥିତ ସଂଯୁକ୍ତା ବେହେରାଙ୍କ ବାସଭବନରେ ଦିବ୍ୟ କଲ୍ୟାଣ ଶ୍ରୀ ଅରବିନ୍ଦ ପାଠଚକ୍ରର ଦଶମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୁଷୋତ୍ତମ ତତ୍ତ୍ୱ ଓ ରୂପାନ୍ତର ଯୋଗ ଏ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଜାନୁଆରୀ 27 ତାରିଖରେ ଲକ୍ଷ୍ମୀଧରପୁରସ୍ଥିତ ଗଣେଶ୍ୱର ବେହେରାଙ୍କ ବାସଭବନରେ ସମର୍ପଣ ଶ୍ରୀ ଅରବିନ୍ଦ ପାଠଚକ୍ରର ତୃତୀୟ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତାଙ୍କର ଆଦିଷ୍ଟ କର୍ମ ସମ୍ପର୍କରେ ଜୟନେତ୍ରୀ ଦାସ ଆଲୋଚନା କରିଥିଲେ। ଜାନୁଆରୀ 28 ତାରିଖରେ ସିମିଳିଆ ସ୍ଥିତ ଅମ୍ବିକା ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଦିବ୍ୟ ସଙ୍ଗତି ମାସିକିଆ ଆଞ୍ଚଳିକ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 28 ତାରିଖରେ ସିମିଳିଆପାଟଣାସ୍ଥିତ ଧରିତ୍ରୀ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଅରମୀରା ପାଠଚକ୍ରର 18ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶ୍ୱାସର ମହତ୍ତ୍ୱ ସମ୍ପର୍କରେ ସାମୂହିକ ଆଲୋଚନା କରାଯାଇଥିଲା। ଜାନୁଆରୀ 28 ତାରିଖରେ କଙ୍କଡ଼ହାଡ଼ସ୍ଥିତ ସ୍ୱପ୍ନେଶ୍ୱର ମହାରଣାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଅହେତୁକୀ ସପ୍ତମୀ ପାଠଚକ୍ରର 19ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୁନ୍ତଳା ବେହେରା ମାଙ୍କର ଶକ୍ତି ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 28 ତାରିଖରେ ଜୋରନ୍ଦା ପଟଣାସ୍ଥିତ ସୁଧାକର ସ୍ୱାଇଁ ସାହୁଙ୍କ ବାସଭବନରେ ଜୀବନ ସ୍ନେହୀ ଶ୍ରୀ ଅରବିନ୍ଦ ପାଠଚକ୍ରର ଦ୍ୱିତୀୟ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଙ୍କ କୃପା ସମ୍ପର୍କରେ ସବିତା ସାହୁ ଆଲୋଚନା କରିଥିଲେ। ଜାନୁଆରୀ 30 ତାରିଖରେ ସଂସାଇଲସ୍ଥିତ ବ୍ରଜବନ୍ଧୁ ସାହୁଙ୍କ ବାସଭବନରେ ସତ୍ୟଶ୍ରୀ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣଯୋଗ ସମ୍ପର୍କରେ ସନ୍ତୋଷ ମହାପାତ୍ର ଆଲୋଚନା କରିଥିଲେ। ଫେବୃଆରୀ 3 ତାରିଖରେ ଗୁଡ଼ିଆନାଳିସ୍ଥିତ ଗୀତାଞ୍ଜଳି ମହାପାତ୍ରଙ୍କ ବାସଭବନରେ ଶ୍ରୀଅରବିନ୍ଦ ଆଞ୍ଚଳିକ ପାଠଚକ୍ରର ମାସିକିଆ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 4 ତାରିଖରେ ସିମିଳିଆସ୍ଥିତ ମାଧବ ବେହେରାଙ୍କ ବାସଭବନରେ ନବଯୁଗ ଶ୍ରୀଅରବିନ୍ଦ ପାଠଚକ୍ରର 29ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କିଏ ଏଇ ମା, ଏହି ସମ୍ପର୍କରେ ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ଫେବୃଆରୀ 6 ତାରିଖରେ କଙ୍କଡ଼ାହାଡ଼ସ୍ଥିତ ବିଜୟ ବେହେରାଙ୍କ ବାସଭବନରେ ଶ୍ରୀଅରବିନ୍ଦ ଦିବ୍ୟ ଜୀବନ ପାଠଚକ୍ରର 21ତମ ବାର୍ଷିକ ଉତ୍ସବରେ କୁନ୍ତଳା ବେହେରା ମାଙ୍କର ହାସ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 6 ତାରିଖରେ ହାଉସିଂ ବୋର୍ଡସ୍ଥିତ ଗଣେଶ୍ୱର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ସାଧନାପୀଠ ପାଠଚକ୍ରର 31ତମ ବାର୍ଷିକ ଉତ୍ସବରେ ସଚ୍ଚିଦାନନ୍ଦ ପୂର୍ଣ୍ଣବ୍ରହ୍ମ ସମ୍ପର୍କରେ ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ଫେବୃଆରୀ 9 ତାରିଖରେ କଙ୍କଡ଼ାହାଡ଼ସ୍ଥିତ ସୁଶୀଳା ବେହେରାଙ୍କ ବାସଭବନରେ ଶ୍ରୀମା ଶ୍ରୀ ଅରବିନ୍ଦ ଆନନ୍ଦମୟୀ ପାଠଚକ୍ରର 19ତମ ବାର୍ଷିକ ଉତ୍ସବରେ ସୁଲୋଚନା ସାହୁ ସଂଗଠନର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 10 ତାରିଖରେ ସିମିଳିଆସ୍ଥିତ ସୁଲତା ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଦିବ୍ୟ ଉଷା ପାଠଚକ୍ର ନାମରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ର କ'ଣ, ଏ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଫେବୃଆରୀ 22 ତାରିଖରେ ଶ୍ରୀ ଅରବିନ୍ଦ ଭବନ ରାଜବାଟୀ ଚୌକଠାରେ ମଧୁମେହ ଶ୍ରୀ ଅରବିନ୍ଦ ପାଠଚକ୍ରର 17ତମ ବାର୍ଷିକୋତ୍ସବରେ ପରିବାରରେ ଆଧ୍ୟାତ୍ମିକ ବାତାବରଣ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଫେବୃଆରୀ 13 ତାରିଖରେ ମାତୃପଲ୍ଲୀ ମେଦିନୀପାଳଠାରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶ୍ରୀ ଅରବିନ୍ଦଙ୍କ ଦେହାନ୍ତର ତାତ୍ପର୍ଯ୍ୟ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଫେବୃଆରୀ 15 ତାରିଖରେ ଶ୍ରୀ ଅରବିନ୍ଦ ନଗର ଢେଙ୍କାନାଳଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶ ସ୍ଥାପନର 27ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭାତ କୁମାର ନାୟକ ହେ ଶାନ୍ତି ଆବିର୍ଭୂତ ହୁଅ, ପ୍ରକାଶ ହୁଅ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 16 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପର୍ଜଙ୍ଗଠାରେ ବ୍ଲକ ସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ରୀନା ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନୁଷ୍ୟ ଜୀବନର ଉଦ୍ଦେଶ୍ୟ ସମ୍ପର୍କରେ ପ୍ରଭାତ କୁମାର ନାୟକ ଆଲୋଚନା କରିଥିଲେ। ଫେବୃଆରୀ 16 ତାରିଖରେ ବନମାଳୀ ପ୍ରସାଦସ୍ଥିତ ସୁଧାକର ସାମଲଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଦିବ୍ୟପ୍ରଭା ପାଠଚକ୍ରର ପ୍ରଥମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଗବତୀ ମାଙ୍କର ନିଃଶେଷରେ ଆତ୍ମବଳି ଏହି ବିଷୟରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଫେବୃଆରୀ 17 ତାରିଖରେ ସିମିଳିଆସ୍ଥିତ ପୂର୍ଣ୍ଣିମା ବେହେରାଙ୍କ ବାସଭବନରେ ଦିବ୍ୟ ସଙ୍ଗତି ଶ୍ରୀ ଅରବିନ୍ଦ ପାଠଚକ୍ରର ମାସିକିଆ ଆଞ୍ଚଳିକ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 17 ତାରିଖରେ ବେଗୁନିଆପାଳସ୍ଥିତ ଜୟନ୍ତୀ ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ସମର୍ପଣ ପାଠଚକ୍ରର ଷଷ୍ଠତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସବୁକିଛି ଠିକ୍ ହୋଇଯିବ ଏହି ସମ୍ପର୍କରେ ଟିକିନା ପୃଷ୍ଟି ଆଲୋଚନା କରିଥିଲେ। ଫେବୃଆରୀ 7 ତାରିଖରେ ବେଗୁନିଆପାଳସ୍ଥିତ ଧନେଶ୍ୱର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ମୀରାମ୍ବିକା ମହିଳା ପାଠଚକ୍ରର ନବମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭକ୍ତି ଏକ ସାଧନା ଏ ସମ୍ପର୍କରେ ଟିକିନା ପୃଷ୍ଟି ଆଲୋଚନା କରିଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ନିଷ୍ଠା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ଖୋର୍ଦ୍ଧା ଜିଲ୍ଲା, ଫେବୃଆରୀ 3 ତାରିଖରେ ଭୁବନେଶ୍ୱର ନୀଳାଦ୍ରି ବିହାରସ୍ଥିତ ସୁମନ୍ତ କୁମାର ପରିଜାଙ୍କ ବାସଭବନରେ ଅରଆଶ୍ରୟ ଶ୍ରୀ ଅରବିନ୍ଦ ପାଠଚକ୍ରର 50ତମ ବାର୍ଷିକ ଉତ୍ସବ ପ୍ରଭଞ୍ଜନ ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଦ୍ମଲୋଚନ ପୋଥାଳ ମା ଆମ ପାଇଁ ସବୁକିଛି ଏ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 12 ତାରିଖରେ ଫୁଲନଖରା ସ୍ଥିତ ଉଲ୍ଲାସ ଅପାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଯୋଗମାୟା ପାଠଚକ୍ରର 14ତମ ବାର୍ଷିକୋତ୍ସବ ରବୀନ୍ଦ୍ରନାଥ ସୂତାରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମର୍ପଣ ଓ ବାଧାବିଘ୍ନ ବିଷୟରେ ବିକାଶ କୁମାର ପରିଡ଼ା ଓ ପଦ୍ମଲୋଚନ ପୋଥାଳ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ଶାନ୍ତି ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ନୂଆପଡ଼ା ଜିଲ୍ଲା, ନୂଆପଡ଼ା ଜିଲ୍ଲାର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଭେଲାଠାରେ ଆଲୋକସନା କାର୍ଯ୍ୟକ୍ରମ ଫେବୃଆରୀ 22 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କମଲ କିଶୋର ରଥ ଶ୍ରୀ ଅରବିନ୍ଦଙ୍କ ଦିବ୍ୟ ଜୀବନ ଓ ଅଜୟ କୁମାର ମଲ୍ଲିକ ଶ୍ରୀ ଅରବିନ୍ଦ ପାଠଚକ୍ର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ସତ୍ୟଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। କଟକ ଜିଲ୍ଲା, ଜାନୁଆରୀ 25 ତାରିଖରେ ଶ୍ରୀ ଅରବିନ୍ଦ ଦିବ୍ୟଜ୍ୟୋତି ଚକ୍ର ସମସରପୁରଠାରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସୁଶାନ୍ତ କୁମାର କର ଓ ପ୍ରଭାତ କୁମାର ନାୟକ ପୂର୍ଣ୍ଣଯୋଗର ଚାବିକାଠି ସମର୍ପଣ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମ ଅଶୋକ କୁମାର ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 28 ତାରିଖରେ ଶ୍ରୀରାମନଗରସ୍ଥିତ ଗଗନ ବିହାରୀ ମହାନ୍ତିଙ୍କ ବାସଭବନରେ 26ତମ ଦିବ୍ୟଜ୍ୟୋତି ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ବାନାମ୍ବର ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟପ୍ରେମର ମୂର୍ତ୍ତିମନ୍ତ ଦେବୀ ଏ ବିଷୟରେ ବ୍ରଜମୋହନ ବେହେରା ଓ ପ୍ରସାଦ ତ୍ରିପାଠୀ ଆଲୋଚନା କରିଥିଲେ। ଫେବୃଆରୀ 1 ତାରିଖରେ ସିଡିଏ 7 ସ୍ଥିତ ଶାନ୍ତି ଆଚାର୍ଯ୍ୟଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅରୁଣ କୁମାର ପରିଡ଼ାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଫଳତା ଦୁର୍ଭାଗ୍ୟ ଏହି ବିଷୟରେ ଯଶସ୍ୱିନୀ ରାୟ, ପଦ୍ମଲୋଚନ ପୋଥାଳ ଏବଂ ସମରେନ୍ଦ୍ର ରାଉତ ଆଲୋଚନା କରିଥିଲେ। ଫେବୃଆରୀ 2 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃଜ୍ୟୋତି ଆଠଗଡ଼ର 24ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭାତ କୁମାର ନାୟକ, ମାୟାଧର ସାହୁ, ପ୍ରତିମା ନାୟକ ପୂର୍ଣ୍ଣାଙ୍ଗ ଶିକ୍ଷାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। କେନ୍ଦୁଝର ଜିଲ୍ଲା ଫେବୃଆରୀ 8 ତାରିଖରେ କଇନିପୁରସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନୁପ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ସଭାରେ ଅଜୟ କୁମାର ପଲେଇ ଶ୍ରୀ ଅରବିନ୍ଦଙ୍କ ଜୀବନୀ, ଫକୀରଚରଣ ଶଙ୍ଖୁଆ ରୂପାନ୍ତର ଯୋଗ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 15 ତାରିଖରେ ବେଲବାହାଳିସ୍ଥିତ ପ୍ରମୋଦ କୁମାର ସାହୁଙ୍କ ବାସଭବନରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଦିବ୍ୟଜନନୀ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଯାଜପୁର ଜିଲ୍ଲା ଜାନୁଆରୀ 25 ତାରିଖରେ ସୁକିରଣଠାରେ ଜଗତାନନ୍ଦ ମହାପାତ୍ରଙ୍କ ବାସଭବନରେ ପଶ୍ଚିମ ଯାଜପୁରର ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଗଠନ ଓ ଲକ୍ଷ୍ୟ ବିଷୟରେ ଅଜୟ କୁମାର ସାହୁ, କୈଳାସ ଚନ୍ଦ୍ର କୁଅଁର ତଥା ଅନେକ ମାତୃପ୍ରେମୀ ଅପା ଭାଇ ଆଲୋଚନା କରିଥିଲେ। ଜାନୁଆରୀ 31 ଓ ଫେବୃଆରୀ 1 ତାରିଖରେ 2 ଦିନ ଧରି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ହଙ୍ଗୁଡ଼ିପାଳଠାରେ କୈଳାସ ଚନ୍ଦ୍ର କୁଅଁର ଓ କହ୍ନେଇଚରଣ ପୃଷ୍ଟିଙ୍କ ପରିଚାଳନାରେ ଜିଲ୍ଲାସ୍ତରୀୟ ମାତୃକର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ର କାର୍ଯ୍ୟଧାରାର ସମ୍ପ୍ରସାରଣ ଏବଂ ଶିକ୍ଷା ଓ ମୂଲ୍ୟାୟନ ଏହି ବିଷୟରେ ଆଲୋଚନା କରାଯାଇଥିଲା। ପରିଶେଷରେ ଅନଙ୍ଗ ମାହାନା କୃତଜ୍ଞତା ଜ୍ଞାପନ କରିଥିଲେ। ଫେବୃଆରୀ 7 ତାରିଖରେ ତାହାରପୁର ସ୍ଥିତ ମାତୃ ଶିକ୍ଷା କେନ୍ଦ୍ରଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 27ତମ ପବିତ୍ର ଦେହାଂଶ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଥମେ ଦେବାନନ୍ଦ ସାହୁଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଚନ୍ଦ୍ରମଣି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଡକ୍ଟର ବିରଞ୍ଚି ନାରାୟଣ ମହାପାତ୍ର, ସମରେନ୍ଦ୍ର ରାଉତ ଏବଂ ପୂର୍ବତନ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏଠାରେ ସବୁ ହିଁ ଦିନେ ହେବ ତାହାଙ୍କର ମାଧୁରିମାର ଗୃହ ଏ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ସଦାନନ୍ଦ ନାୟକ କୃତଜ୍ଞତା ଜ୍ଞାପନ କରିଥିଲେ। ଫେବୃଆରୀ 8 ତାରିଖରେ ବଡ଼ଚଣା ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ପାଟଣାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅଶୋକ କୁମାର ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହେବ ବିନୟ ସମ୍ପର୍କରେ ଅଜୟ କୁମାର ବାରିକ, ବଂଶୀଧର ରାଉତ, ଶତ୍ରୁଘ୍ନ ପ୍ରଧାନ, ରବୀନ୍ଦ୍ରନାଥ ସୂତାର ଆଲୋଚନା କରିଥିଲେ। ଫେବୃଆରୀ 9 ତାରିଖରେ ଇଟା ଚଉତିସ୍ଥିତ ବିଦ୍ୟାଧର ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଆନନ୍ଦଚନ୍ଦ୍ର ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଭୂମିକା ବିଷୟରେ ସତ୍ୟଭାମା ସାହୁ ଓ ଜୟଶ୍ରୀ ମିଶ୍ର ଶ୍ରୀ ଅରବିନ୍ଦ ପାଠଚକ୍ରର ଭୂମିକା ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ 11 ତାରିଖରେ ମୁଗପଦାସ୍ଥିତ ନରେନ୍ଦ୍ର କୁମାର ମହାନ୍ତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ସତ୍ୟଭାମା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାତୃବାଣୀ ପ୍ରଥମ ଭାଗ ପାଠ କରି ଆନନ୍ଦଚନ୍ଦ୍ର ମହାନ୍ତି ଆଲୋଚନା କରିଥିଲେ। ଫେବୃଆରୀ 11 ତାରିଖରେ ମାତୃନୀଳାମ ଛତିଆଠାରେ ଦିବ୍ୟଜନନୀ ଶ୍ରୀମାଙ୍କ ପବିତ୍ର ପାଦୁକା ସ୍ଥାପନର ବାର୍ଷିକୋତ୍ସବ ରବୀନ୍ଦ୍ରନାଥ ସୂତାରଙ୍କ ସଭାପତିତ୍ୱ ଓ ଅଶୋକ କୁମାର ମହାନ୍ତିଙ୍କ ସଂଯୋଜନାରେ ପାଳିତ ହୋଇଯାଇଛି। ଏଥିରେ ସୁବର୍ଣ୍ଣ ସେତୁ ସେ ଯେ ବହ୍ନି ଅନୁପମ ଏ ସମ୍ପର୍କରେ ପ୍ରସାଦ ତ୍ରିପାଠୀ ଓ ବିରଞ୍ଚି ନାରାୟଣ ମହାପାତ୍ର ଏବଂ ମାୟାଧର ସାହୁ ଆଲୋଚନା କରିଥିଲେ। ଫେବୃଆରୀ 13ରୁ 15 ତାରିଖ ପର୍ଯ୍ୟନ୍ତ ବିଞ୍ଝାରପୁର ବ୍ଲକର ନାଉପାଳଠାରେ ଛାତ୍ର ସମାଜର ସୁବର୍ଣ୍ଣ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ବସନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଚତୁର୍ଭୁଜ ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ରବିପ୍ରସାଦ ସାମଲ ସ୍ୱାଗତ ଅଭିଭାଷଣ ଓ ପ୍ରସାଦ ତ୍ରିପାଠୀ, ସଞ୍ଜୟ କୁମାର ମହାପାତ୍ର, ସଂଗ୍ରାମ କିଶୋର ସାହୁ ଏକ ସ୍ୱର୍ଣ୍ଣମୟ ଭବିଷ୍ୟତ ଅଭିମୁଖେ ଆମର ପ୍ରସ୍ତୁତି ଏବଂ ପ୍ରଭାତ କୁମାର ନାୟକ, ଅଜୟ କୁମାର ପଲ୍ଲେଇ ଶ୍ରୀ ଅରବିନ୍ଦ ବିଶ୍ୱଠାରୁ ବିଶାଳତର ଏହି ବିଷୟରେ ଆଲୋଚନା କରିଥିଲେ। ଜାନୁଆରୀ 14 ତାରିଖରେ ବିଞ୍ଝାରପୁର ବ୍ଲକର ରଘୁନାଥପୁର ବ୍ଲକ ଗ୍ରାମରେ ନାରାୟଣ ଚନ୍ଦ୍ର ପଣ୍ଡାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ରବି ପ୍ରସାଦ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଜୟ କୁମାର ସାମଲ, ପୁରୁଷୋତ୍ତମ ନାୟକ, ଚତୁର୍ଭୁଜ ସାହୁ ଓ ପ୍ରତିଜ୍ଞା ସାହୁ ପୂର୍ଣ୍ଣ ଯୋଗରେ ନାରୀର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଜଗତସିଂହପୁର ଜିଲ୍ଲା ଫେବୃଆରୀ 8 ତାରିଖରେ ଆମ୍ବଶାଳ ପଞ୍ଚାୟତ ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମର ସ୍ୱର୍ଗତ ପଦ୍ମଚରଣ ମହାନ୍ତିଙ୍କର ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡକ୍ଟର ଶ୍ୟାମା କାନୁନଗୋ, ପ୍ରସାଦ ତ୍ରିପାଠୀ, ଡକ୍ଟର ବିଜୟିନୀ ମହାପାତ୍ର ଓ ସମରେନ୍ଦ୍ର ରାଉତ ପିଲାଙ୍କ ସାଧନା ଓ ବିବର୍ତ୍ତନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଇଞ୍ଜିନିୟର ଅମ୍ବିକା ପ୍ରସାଦ ମହାନ୍ତି, ଇଞ୍ଜିନିୟର ବିଭୁ ପ୍ରସାଦ ମହାନ୍ତି ଏବଂ ଡକ୍ଟର ଦେବପ୍ରସାଦ ମହାନ୍ତିଙ୍କ ସମେତ ସ୍ଥାନୀୟ ଅନେକ ମାତୃଭକ୍ତ ଯୋଗଦାନ କରିଥିଲେ। ଫେବୃଆରୀ 21 ତାରିଖରେ ବାଲିସାହି ଗ୍ରାମର ରଘୁନାଥ ପୁହାଣଠାରେ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧ୍ରୁବଚରଣ ସାହୁ ଓ ତାପସ ମହାପାତ୍ର ଶ୍ରୀମା ଆମ ପରିବାରର ପ୍ରକୃତ ମାଲିକ ଏବଂ ଜୀବନକୁ ସାଧନାମୟ କରିବା ଏହି ବିଷୟ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସଙ୍ଗତି ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ସମ୍ବଲପୁର ଜିଲ୍ଲା ଜାନୁଆରୀ 20 ତାରିଖରେ ସମ୍ବଲପୁର ସ୍ଥିତ ଗୋପାଳ ମେହେରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡକ୍ଟର ଅର୍ଜୁନ କୁମାର ତ୍ରିପାଠୀ ଓ ରାଜେଶ ଶତପଥୀ କ୍ରୋଧ ଉପରେ ବିଜୟ ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 28 ତାରିଖରେ ମୋଚିବାହାଲସ୍ଥିତ ସାଇ ସ୍ୱସ୍ତିକ ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଓ ସାଂଗଠନିକ ବୈଠକ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 1 ତାରିଖରେ ଜମନକିରାସ୍ଥିତ ବବିତା ବାଗ ଓ ଅନିମା ହୋତାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 1 ତାରିଖରେ ସମ୍ବଲପୁର ଜିଲ୍ଲାର ପ୍ରତ୍ୟେକ ବିଦ୍ୟାଳୟରେ ପଞ୍ଚାୟତ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 16 ତାରିଖରେ କୁଚିଣ୍ଡାସ୍ଥିତ ଏନ୍ଏସ୍ର ୱାର୍ଡ ନମ୍ବର 3 ଠାରେ ବବିତା ମହାନନ୍ଦଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ସମର୍ପଣ ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। କୋରାପୁଟ ଜିଲ୍ଲା ଫେବୃଆରୀ 2 ତାରିଖରେ କୋଟପାଡ଼ ବେଲନା ସାହିଠାରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସଚ୍ଚିଦାନନ୍ଦ ରଥ ଅଂଶଗ୍ରହଣ କରିଥିଲେ। ଫେବୃଆରୀ 5 ତାରିଖରେ କୋଟପାଡ଼ ମହାନ୍ତି ସାହିଠାରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସଚ୍ଚିଦାନନ୍ଦ ରଥ ଦିବ୍ୟ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 6 ତାରିଖରେ କେନ୍ଦୁଗୁଡ଼ା ଗ୍ରାମରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଦୀପକ ପ୍ରହରାଜ ମା ପୁସ୍ତକର ପଞ୍ଚମ ଅଧ୍ୟାୟ ପାଠ କରି ଆଲୋଚନା କରିଥିଲେ। ଫେବୃଆରୀ 4ରୁ 7 ତାରିଖ ମଧ୍ୟରେ ଦାମନଯୋଡ଼ି ଶାନ୍ତିନଗର ସ୍ଥିତ ସୁରି ଦୁରିଆ, ଭେଜପୁର ସ୍ଥିତ କେଦାର ପ୍ରିୟା ଓ ତ୍ରିନାଥ କଲୋନୀ ସ୍ଥିତ ମାନସ ରଞ୍ଜନ ଲେଙ୍କାଙ୍କ ବାସଭବନରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସତ୍ୟଜିତ ପାଢ଼ୀ ଅଂଶଗ୍ରହଣ କରିଥିଲେ। ଫେବୃଆରୀ 7 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ଆୟୋଜିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ବିନୋଦ ବିହାରୀ ଦାସ ତିନୋଟି ବିଜୟ ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ 8 ତାରିଖରେ ଦାମନଯୋଡ଼ି ଶ୍ରୀ ଅରବିନ୍ଦ ବିହାରସ୍ଥିତ ସୁଧାକର ହାତୀଙ୍କ ବାସଭବନରେ ଅନୁଷ୍ଠିତ ନୂତନ ପାଠଚକ୍ରରେ ସତ୍ୟଜିତ ପାଢ଼ୀ ଓ ପ୍ରଭାସିନୀ ପାଣି ଅଂଶଗ୍ରହଣ କରିଥିଲେ। ଫେବୃଆରୀ 9 ତାରିଖରେ ଦାମନଯୋଡ଼ି ଭେଜାପୁରସ୍ଥିତ ସୀମାରାଣୀ ସାହୁଙ୍କ ବାସଭବନରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସତ୍ୟଜିତ ପାଢ଼ୀ ଓ ପ୍ରଭାସିନୀ ପାଣି ଜନ୍ମଦିନ ପାଳନ କରିଥିଲେ। ଫେବୃଆରୀ 11 ତାରିଖରେ ଦାମନଯୋଡ଼ି ସତ୍ସଙ୍ଗ ବିହାରସ୍ଥିତ ଟିକି ପାଢ଼ୀଙ୍କ ବାସଭବନରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସତ୍ୟଜିତ ପାଢ଼ୀ ଓ ପ୍ରଭାସିନୀ ପାଣି ବ୍ରହ୍ମଚର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ଦାମନଯୋଡ଼ି ସତ୍ସଙ୍ଗ ବିହାରସ୍ଥିତ କାର୍ତ୍ତିକ ସାହୁଙ୍କ ବାସଭବନରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ମଧ୍ୟ ସତ୍ୟଜିତ ପାଢ଼ୀ ଶ୍ରୀ ଅରବିନ୍ଦ ପାଠଚକ୍ର କାହିଁକି କରିବା ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ 12 ତାରିଖରେ କୋଟପାଡ଼ ବ୍ଲକ ଅନ୍ତର୍ଗତ ବୀରହାଣ୍ଡି ଶ୍ରୀ ଅରବିନ୍ଦ ଆଶ୍ରମର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ପ୍ରତାପ କୁମାର ଦେୱାନ ଓ ଅନିଲ ସାମନ୍ତରାୟ ଅଂଶଗ୍ରହଣ କରିଥିଲେ। ଦାମନଯୋଡ଼ି ସତ୍ସଙ୍ଗ ବିହାରସ୍ଥିତ ପ୍ରକାଶ ସାହୁଙ୍କ ବାସଭବନରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସତ୍ୟଜିତ ପାଢ଼ୀ କେବଳ ସତ୍ୟ ବିଷୟରେ ହିଁ ଆଲୋଚନା କରିଥିଲେ। ଫେବୃଆରୀ 13 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୋଲାବନଗର 44ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦିବାକର ଲେଙ୍କା ସ୍ୱାଗତ ଅଭିଭାଷଣ ଓ ଦେବାଶିଷ ପ୍ରଧାନ କୃତଜ୍ଞତା ଜ୍ଞାପନ କରିଥିଲେ।
ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ସଭାରେ ପ୍ରସନ୍ନ କୁମାର ପ୍ରଧାନ, ସୂର୍ଯ୍ୟକାନ୍ତ ବେହେରା, ଜିତେନ୍ଦ୍ର କୁମାର ଜେନା ପ୍ରମୁଖ ଯୋଗଦାନ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଫେବୃଆରୀ 13 ତାରିଖରେ ଦାମନଯୋଡ଼ି ଗଣପତି ନଗରସ୍ଥିତ ବିଶ୍ୱଜିତ ବିଶ୍ୱାସଙ୍କ ବାସଭବନରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସତ୍ୟଜିତ ପାଢ଼ୀ ଶ୍ରୀ ଅରବିନ୍ଦ ପାଠଚକ୍ର କାହିଁକି କରିବା ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଫେବୃଆରୀ 18 ତାରିଖରେ ଦାମନଯୋଡ଼ି ସତ୍ସଙ୍ଗ ବିହାରସ୍ଥିତ ପିଉ ନାୟକଙ୍କ ବାସଭବନରେ ଅନୁଷ୍ଠିତ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସତ୍ୟଜିତ ପାଢ଼ୀ ଅଂଶଗ୍ରହଣ କରିଥିଲେ। ବୋରିଗୁମା ବ୍ଲକ ଅନ୍ତର୍ଗତ ସେମାଲାଗୁଡ଼ା ଗ୍ରାମରେ ହିମାଂଶୁ ଭୂଷଣ ମାଳିଙ୍କ ବାସଭବନରେ ଅନୁଷ୍ଠିତ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ନୀଳମାଧବ ମିଶ୍ର ଓ ଗାୟତ୍ରୀ ମିଶ୍ର ଶ୍ରୀ ଅରବିନ୍ଦ ପାଠଚକ୍ର କରିବା କାହିଁକି ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ 21 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୋରାପୁଟଠାରେ ଦିବ୍ୟଜନନୀ ଶ୍ରୀମାଙ୍କର 148ତମ ଜନ୍ମଦିବସ ଓ ବିଶ୍ୱ ମାତୃଭାଷା ଦିବସ ପାଳିତ ହୋଇଯାଇଛି। ଏଥିରେ ମମତା ସାମଲ ଜାପାନର ଶ୍ରୀମା ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଶାନ୍ତ କୁମାର ସ୍ୱାଇଁ, ସୁପ୍ରଭା ରଥ, ଧରିତ୍ରୀ ସାହୁ ଓ ତାପସୀ ସାହୁ ଅଂଶଗ୍ରହଣ କରିଥିଲେ। ଫେବୃଆରୀ 21 ତାରିଖ ସୁନାବେଡ଼ା ମାତୃମନ୍ଦିରଠାରେ ଶ୍ରୀମାଙ୍କ ଜନ୍ମଦିବସ ପାଳନ ଅବସରରେ ଆୟୋଜିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ମୀନକେତନ ସାହୁ ଓ ମମତା ନାୟକ ଅଂଶଗ୍ରହଣ କରିଥିଲେ। ଫେବୃଆରୀ 22 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସୁନାବେଡ଼ା 3ଠାରେ ଜିଲ୍ଲାସ୍ତରୀୟ ସଭାପତି ଓ ଅଧ୍ୟକ୍ଷମାନଙ୍କ ବାର୍ଷିକ ସମ୍ମିଳନୀ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହରିହର ସାହୁ, ପ୍ରଶାନ୍ତ କୁମାର ସ୍ୱାଇଁ ଓ ସୁରେନ୍ଦ୍ରନାଥ ଦାସ ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ନୂତନ ବୋର୍ଡ଼ ପରୀକ୍ଷା ପଦ୍ଧତି, ପ୍ରଶ୍ନ ପ୍ରସ୍ତୁତିକରଣ, ଶିକ୍ଷାକେନ୍ଦ୍ରଗୁଡ଼ିକରେ ପାଠ୍ୟକ୍ରମ ଓ ସିଓଆର୍ ଏବଂ ମିଳିତ ପାଠଚକ୍ର, ନୂତନ ପାଠଚକ୍ର ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 22 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସୁନାବେଡ଼ା 3ଠାରେ ଶ୍ରୀ ଅରବିନ୍ଦ ଇଞ୍ଜିନିୟରିଂ ଓ ଟେକ୍ନୋଲୋଜି ଗ୍ରୁପ୍ ଏବଂ ବିଜ୍ଞାନ ପରିଷଦର ଜିଲ୍ଲାସ୍ତରୀୟ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତାରିଣୀଚରଣ ପତି ବିଜ୍ଞାନ ପରିଷଦର କର୍ମଧାରା ଏବଂ ପ୍ରତାପ କୁମାର ଦେଅନ ଶ୍ରୀ ଅରବିନ୍ଦଙ୍କ ଯୋଗରେ ଆଧୁନିକ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକତା ବିଷୟରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ବିଜ୍ଞାନ ଓ ଗଣିତ ଭିତ୍ତିକ କର୍ମଶାଳାକୁ ହରେକୃଷ୍ଣ ମହାରଣା ପରିଚାଳନା କରିଥିଲେ। ମାଲକାନଗିରି, ଫେବୃଆରୀ 2 ତାରିଖରେ ମାଲକାନଗିରିସ୍ଥିତ ବିଚିତ୍ରାନନ୍ଦ ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 4 ତାରିଖରେ ଦିବ୍ୟଜନନୀ ଶ୍ରୀମାଙ୍କ ଜନ୍ମ ମାସରେ ସନ୍ତୋଷ ପତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକର ପଞ୍ଚମ ଅଧ୍ୟାୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଫେବୃଆରୀ 7ରୁ 10 ତାରିଖ ପର୍ଯ୍ୟନ୍ତ ମାଲକାନଗିରିସ୍ଥିତ ଏନ୍ ଭାସ୍କର ରାଓ, ମନୋରଞ୍ଜନ, ଶେଫାଳୀ ବିଶ୍ୱାସ ଓ କନକବାଳାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 22 ତାରିଖରେ ପଦ୍ମଗିରିଠାରେ ପ୍ରଫୁଲ୍ଲ କୁମାର ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ବିଚିତ୍ରାନନ୍ଦ ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିରଞ୍ଜନ ସ୍ୱାଇଁ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣଯୋଗ ଓ ମାଙ୍କ ଧରାବତରଣ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନେକ ମାତୃପ୍ରେମୀ ଅପା ଭାଇ ଯୋଗଦାନ କରିଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ସମତା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ସୁନ୍ଦରଗଡ଼ ଜିଲ୍ଲା, ଜାନୁଆରୀ 20 ତାରିଖରେ ବାଲିଚୁଆସ୍ଥିତ ଗୌରବ ରଣାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 21 ତାରିଖରେ ଝୁରିମାଲ ଗ୍ରାମରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସୁଦାମ ଚରଣ ପଟେଲ ଓ ଏନ୍ ଦୀପେଶ କୁମାର ପଟେଲ ଅଂଶଗ୍ରହଣ କରିଥିଲେ। ଜାନୁଆରୀ 23ରେ ସୁନ୍ଦରଗଡ଼ସ୍ଥିତ ରଜତ ପଟେଲଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 1 ତାରିଖରେ ହେମଗିରି ବ୍ଲକର କଳାମେଘସ୍ଥିତ କୁଶ ପେରୁଆଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 24, 31 ଓ ଫେବୃଆରୀ 3, 5, 8, 12 ଓ 19 ତାରିଖରେ ରାବେଣା, ବାଲିଚୁଆଁ, ପୋଡ଼ାମୁଣ୍ଡି, କିଣ୍ଡିରା, ପିତପଡ଼ା, ଝୁଲେଣ୍ଡି ପ୍ରମୁଖ ସ୍ଥାନମାନଙ୍କରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସୁଦାମ ଚରଣ ପଟେଲ ଓ ଏନ୍ ଦୀପେଶ କୁମାର ପଟେଲ ଅଂଶଗ୍ରହଣ କରିଥିଲେ। ଦିବଙ୍ଗତ ସମ୍ବଲପୁରର ସବୁଠାରୁ ସକ୍ରିୟ ଏବଂ ଗତିଶୀଳ ମାତୃସନ୍ତାନ ପ୍ରଫୁଲ୍ଲ କୁମାର ପଣ୍ଡା ଗତ ଫେବୃଆରୀ 1 ତାରିଖରେ ରାତି 11ଟା 54 ମିନିଟରେ ସମ୍ବଲପୁରସ୍ଥିତ ତାଙ୍କ ବାସଭବନରେ ଦେହତ୍ୟାଗ କରିଛନ୍ତି। ସେ ଜଣେ ଅତ୍ୟନ୍ତ ଗତିଶୀଳ ବ୍ୟକ୍ତିତ୍ୱ ଥିଲେ ଯିଏ କେବଳ ତାଙ୍କ ଜୋନରେ ନୁହେଁ ବରଂ ଓଡ଼ିଶାର ରାଜ୍ୟ ପ୍ରାୟ ସମସ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସେ ଦେଦାର ନୂଆପଲ୍ଲୀରେ ମାତୃକ୍ଷେତ୍ର ସୃଷ୍ଟି କରିବାରେ ମୁଖ୍ୟ ବ୍ୟକ୍ତି ଥିଲେ। ଆମେ ମାଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ସେହି ଦିବ୍ୟ ଆତ୍ମାଙ୍କୁ ତାଙ୍କର ଅସମାପ୍ତ କାର୍ଯ୍ୟକୁ ଶେଷ କରିବା ପାଇଁ ପୁନର୍ବାର ଫେରି ଆସନ୍ତୁ। ଆଜିର ଏ ସଙ୍ଗଠନ ସମାଚାରକୁ ଏବେ ଏଇଠି ସମାପ୍ତ କରୁଛି। ନମସ୍କାର।